ଆଜି ଅନି ଆନ୍ୟା ରିୟାଙ୍କୁ କିଚେନରେ ଦେଖି ଚିହ୍ନି ନେଇଥିବେ। ହଁ ଦର୍ଶକ ବନ୍ଧୁ, ଆନ୍ୟା କହିବ, ଆଣ୍ଟି, ଆପଣ ଟିକେ ଆମ ଝିଲମିଲ ସାନମା ଭଳି ଲାଗୁଛନ୍ତି। ଅନି କହିବ, ହଁ, କିନ୍ତୁ ସେ ବହୁତ ଭଲ ଥିଲେ, ହେଲେ ଆପଣ ଟିକେ ଅଜବ ଲାଗୁଛନ୍ତି। ଆଦ୍ୟା କହିବ, ଅନି, ଆନ୍ୟା, ଚୁପ୍ କର, ଏମିତି କୁହନ୍ତିନି। ଅନି କହିବ, କିନ୍ତୁ ମାମା, ଝିଲମିଲ ସାନମା କୁଆଡେ ଗଲେ? ଆଦ୍ୟା କହିବେ, ସିଏ ବୁଲିବାକୁ ଯାଇଛନ୍ତି। ଆଉ ସେଠି ରିୟା କହିବେ, ଆରେ ତମେ ମାନେ ମତେ ଝିଲମିଲ ସାନମା ବୋଲି ଭାବିପାର, ତମେ ମାନେ ମତେ ଆଣ୍ଟି ନ ଡାକି ଝିଲମିଲ ସାନମା ଡାକିଲେ ମତେ ବହୁତ ଖୁସି ଲାଗିବ। ଆନ୍ୟା କହିବ, ନାଇଁ, ସାନମା କେବଳ ଆମ ଝିଲମିଲ ସାନମା, ଆପଣ ତ କେବଳ ଆଣ୍ଟି। ଏହାପରେ ରିୟା କହିବେ, ଦେଖୁଛନ୍ତି ତ ଅପା, ଏ ପିଲାମାନେ ବି ତାଙ୍କ ଝିଲମିଲ ସାନମାଙ୍କୁ ଭୁଲି ନାହାନ୍ତି, କିନ୍ତୁ ମୋ ଶାଶୁ ଆଉ ମୋ ପତି ପରମେଶ୍ୱରଙ୍କୁ ତାଙ୍କୁ ଗୋଟିଏ ଦିନ ବି ଲାଗିଲାନି ଝିଲମିଲକୁ ଭୁଲିଯିବା ପାଇଁ। ଆଉ ଠିକ ସେତିକି ବେଳେ ଶାଲିନୀ ଆସି ରିୟାକୁ କିଚେନରେ ଆଦ୍ୟା ସାଙ୍ଗରେ ଦେଖି ନେଇଥିବେ। ଆଉ ପଛପଟୁ ଯାଇ କହିବେ, ରିୟା ବୋହୁ, କାଲି ପର୍ଯ୍ୟନ୍ତ ତ ତୋର ରୋଷେଇ ଘରେ ପାଦ ପଡୁନଥିଲା, କିନ୍ତୁ ଆଜି ଏଠି ଏକ୍ସପର୍ଟ ରୋଷେଇଆଙ୍କ ଭଳି ପିଠା ଛାଣୁଛୁ। କାଲି ଶାଶୁ ମାକୁ ସାରା ଦିନ ରୋଷେଇ ଘରେ ଖଟେଇ ଖଟେଇ ତୋତେ ଟିକେ ବି ଦୟା ଲାଗିଲାନି, କିନ୍ତୁ ଆଜି ଆଦ୍ୟା ସାଙ୍ଗରେ ମିଶିକି ଏଠି ଫୁଲ ଦମରେ ରୋଷେଇ କରୁଛୁ। ପୁଣି ରିୟା କହିବେ, ଆପଣ ହିଁ ତ କହିଥିଲେ ମମିଲ ରିୟା ବୋହୁ ରୋଷେଇ ଶିଖ, ସେଇଆ ହିଁ ତ ମୁଁ ଏଠି କରୁଛି। ଏମିତିରେ ବି ଆପଣ ମତେ ବଡ ହଇରାଣ କରୁଛନ୍ତି, ଶିଖିଲେ ଖରାପ, ନ ଶିଖିଲେ ବି ଖରାପ। ଯାହା ହଉ, ଭଲ ହେଲା ଆପଣ ଠିକ ସମୟରେ ଏଠି ଆସିଗଲେ। ମୁଁ ବି କାମ କରି କରି ବହୁତ ଥକି ପଡିଲିନି। ଏବେ ଆଦ୍ୟା ବାପାଙ୍କୁ ଆପଣ ହିଁ ସାହାଯ୍ୟ କରନ୍ତୁ, ଏ ଘରଟା ଯାକର କାମ ସେ ଏକୁଟିଆ କେତେ କରିବେ? ଆଉ ଆଦ୍ୟା ସେଠି ହସିଥିବେ। ଶାଲିନୀ କହିବ, ତତେ ବଡ ହସ ଲାଗୁଛି, ଶୁଣ, ଏସବୁ କାମ ନା ମୁଁ କରିବି ନା ମୋର ଏ ହାଇ ଫାଇ ଇମ୍ପୋର୍ଟେଡ ବୋହୁ କରିବ?